ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ବିକାଶ ପହଞ୍ଚାଇବା ଲାଗି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ପାନୀୟ ଜଳ, ରାସ୍ତାଘାଟ, ଚିକିତ୍ସା, ଶିକ୍ଷା ଆଦି ମୌଳିକ ସୁବିଧା ଯୋଗାଇ ଦେବା ଲାଗି ବେଶ ମୋଟା ଅଙ୍କର ଅର୍ଥ ବ୍ୟୟ କରୁଛି ପ୍ରଶାସନ। ହେଲେ ଏହାର ସୁଫଳ ଲୋକଙ୍କ ନିକଟରେ କେତେ ପହଞ୍ଚୁଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାନୀୟ ଜଳ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଏଠାକାର ସ୍ଥାନୀୟ ଲୋକେ। ପାନୀୟ ଜଳ ସଙ୍କଟ ଦୂରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ଆସୁଥିଲା ବେଳେ ଅନୁନ୍ନତ ଅଞ୍ଚଳରେ ପାଣି ମୁନ୍ଦାଏ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ପାଣି ପାଇଁ ଗ୍ରାମବାସୀଙ୍କୁ ଅତିକ୍ରମ କରିବାକୁ ପଡ଼ୁଛି ଅଧ କିଲୋମିଟର ଦୂର। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ ବାରିଗାଁ ଗ୍ରାମରେ। ଏ ଗ୍ରାମରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିକାଶ। ଅନୁନ୍ନତ ପାହାଡ଼ ଇଲାକା ମଧ୍ୟରେ ରହିଥିବା ଏ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। ନିଜ ଅଞ୍ଚଳରେ ପୋଡ଼ୁ ଚାଷ କରିବା ସହ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରିଆସୁଥିଲା ବେଳେ ଗ୍ରାମରେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ପିଇବା ପାଇଁ ପାଣି ନଳକୂପଟିଏ ଥିଲେ ମଧ୍ୟ ତାହା କୌଣସି କାମରେ ଆସୁନାହିଁ ବୋଲି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। କାରଣ ନଳକୂପଟି ବାରମ୍ବାର ଖରାପ ଓ ଖରାଦିନ ହେଲେ ପାଣି ଶୁଖିଯିବାର ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଯୋଜନା କହିଲେ କେବଳ ଟଙ୍କିକିଆ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ସହ ଅନ୍ୟ ସରକାରୀ ଯୋଜନାର ସ୍ୱାଦ ଚାଖିନାହିଁ ଗ୍ରାମବାସୀ। ଗାଁରେ ନଳକୂପ ଖନନ କରିବା ପାଇଁ ବହୁବାର ସରପଞ୍ଚ ଠାରୁ ଆରମ୍ଭ କରି ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ଗ୍ରାମରେ ଅବସ୍ଥିତ ଏହି ନାଳରୁ ପାଣିକୁ ଆଣି ପିଇବା ସହ ଗାଧୋଇଥାନ୍ତି ଏହି ଗ୍ରାମବାସୀ ଲୋକେ।
ଆମ ଗାଁରେ ପ୍ରାୟ ଦିନ ହେଲାଣି ନଳକୂଅଟା ବନ୍ଦ ହେଇକି ରହିଛି। ସରପଞ୍ଚକୁ ଆମେ ଦାବି କରୁଛୁ ବା ଫୋନ୍ କରୁଛୁ, ସେ ଫୋନ୍ ରିସିଭ୍ କରୁନି। ଆଉ ଯେବେ ବି ରିସିଭ୍ କରିବ, ବୋଲୁଛି କି ହଁ ପଠାଇ ଦେଉଛି, ତିଆରି କରିବା ଆସିବେ ଆସିବେ ବୋଲି କହୁଛି। କିଏ ତିଆରି କରିବା ଆଜିକି ଗୋଟେ 4-5 ମାସ ହେଲାଣି ବନ୍ଦ ହେଇକି ରହିଛି। ଗାଧୋଇବାଟା ତ ଅସୁବିଧା ହେଉଛି ହେଉଛି, ପିଇବାଟା ବି ଅସୁବିଧା ହେଉଛି। ଗାଧୋଇବା ସେ ନାଳରୁ ପାଣି ଆଣୁଛୁ ଆଜ୍ଞା। ସମସ୍ତେ ପାଣି ପିଇବା ପାଇଁ ଆଣି ସାରିଲା ପରେ ଯାଇକି ସେ ଗାଧୁଆଟା ହେଉଛି। 10ଟା ହଉ କି 11ଟା ହଉ 12ଟା ହଉ, ଆମେ ସେମିତି ଅସୁସ୍ଥ ହେଇକି ଥାଉଛୁ। ଆଉ ପ୍ରାୟ ପାଖାପାଖି ଗାଁରେ ଟ୍ୟୁବୱେଲ୍ ନୂଆ ନୂଆ ଖୋଳା ହେଉଛି। ଆମ ଗାଁରେ ପୁରା ପଛୁଆ ଗାଁଟା ବୋଲିକି କିଏ ଆସିକି ଦେଖୁନାହାନ୍ତି କି ନୂଆ ଟ୍ୟୁବୱେଲ୍ଟି ଦେଉନାହାନ୍ତି ମଧ୍ୟ। ଆମର କେଉଁ ବ୍ରିଟିଶ ଅମଳରୁ ନଳକୂଅଟା ଅଛି ଯେ ଅଛି ଯେ ଅଛି, ଆଜି ପର୍ଯ୍ୟନ୍ତ କିଏ ବି ନୂଆ ଟ୍ୟୁବୱେଲ୍ ଦେବାକୁ ଇଚ୍ଛା କରିନାହାନ୍ତି କି ଦାବି କଲେ ମଧ୍ୟ କିଏ ଆସିକି ଦେଖୁନାହାନ୍ତି କି ଯାଉ କରୁନାହାନ୍ତି।
ହେଇଛି ବୋଇଲେ ଆଉ ନଳକୂଅ ଯାକ ତ ଦୁଇଟା ଦୁଇଟା ଦେଇଥିଲା, ସବୁ ଯାକ ଭାଙ୍ଗିରୁଜି ହେଇଛି। ଆଉ କିଛି ହେଲେ ପାଣି ମିଳୁନି, କିଛି ନାହିଁ। ଏତେ ଦୂର ହେଇକିରି ପିଲା ଛିଲା ଛାଡ଼ିକିରି ଏତେ ଦୂର ହେଇକିରି ନେଉଛୁ ଆଉ।
ଏ ପାଣି ପିଇକି ରୋଗ ବ୍ୟାଧି କିଛି ହଉନି?
ହେବେ ନା ଆଉ, ଏତେ ଦୂର ଆଇକିରି ଗୋଳିଆ ପାଣି ନେଇକିରି ପିଲାମାନଙ୍କୁ ଖୁଆଉ, ଆଉ ଥଣ୍ଡା ଖାସ ଲସମି ହେଇକିରି ପିଲାମାନଙ୍କୁ ଦୁଇଥର ହେଲାନି ମେଡ଼ିକାଲ ନେବାକୁ ଆଣିବାକୁ, ହେଲେ ବି ତ ଭଲ ହେଉନତି, କିଛି ନାହିଁ। ଆଉ କ'ଣ କରିବୁ?
ଏ ବିଷୟ ନେଇ ସରପଞ୍ଚକୁ ଜଣେଇଥିଲେ?
ନଳକୂଅ ପାଇଁ ଜଣେଇଥିଲୁ।
କ'ଣ କହିଲେ?
ଜଣେଇଥିଲୁ ଯେ କାହିଁ ଆଇଲେ, କାହିଁ ଦେଖି, ଖାଲି ଆଇକିରି ଦେଖିବାକୁ ଯିବାକୁ ହେଉଛନ୍ତି, କାହିଁ ସରପଞ୍ଚ ପଠେଇବାକୁ ନାହିଁ। ଖାଲି ପାଣି ଦେଖିବେ, ନାଇଁ ହେଉନି ଏମିତି ବୋଲି କହିଲେ, ବୋଲୁଛନ୍ତି ହଁ ହଁ ଆମେ କହିଦେବୁ, ଏବେ ଆଇବେ, ଆଉ କୁଆଡ଼େ ଯିବେନି ଏମିତି ବୋଲି କହିବେ। ତାପରେ ଆମେ ଜଗି ଜଗି ରହିଲେ, ଆଉ କିଏ ହେଲେ ଆଇବାକୁ ନାହିଁ।
ଏଇଟାକୁ ନେଇକିରି ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
କ'ଣ ଦାବି କରିବୁ ଆଉ, ନଳକୂଅ ଦିଆଯାଉ ବୋଲିକି ଆମେ ଦାବି କରୁଛୁ, ଆଉ ପାଣି ସର୍ଟେଜ୍ ହେଉଛି ବୋଲିକି ଆମେ ଦାବି କରୁଛୁ।
ପାଣି ଶୁଖିଗଲାଣି, ଲୋକ ଅଧେ ଦରମରା ହେଇଗଲୁଣୁ ଆଜ୍ଞା। ଆଉ ସରପଞ୍ଚ କହିଲେ କ'ଣ ହେବ? ଆଉ ଭୟ କିରି ସେମିତି ଆଗ ଆଉଛୁ, ମୋ ପିଲା ଆଣେ ପାଣି ବୋଲି ତୋରାଣି ବୋଲି, ପାଣି ଆମେ ନ ଯୋଗେଇଲେ ଆଉ ସରପଞ୍ଚ ଆଣିକିରି ଆମକୁ ପାଣି ଦେବ ଆମ ପିଲାମାନଙ୍କୁ? ଆଉ ରୋଗରେ ବୋଇଲେ ଏମିତି ଆଗା ଖାସ ଲସମ, ପିଲା ଗୋଟେ ହେଡ଼ି ଛୁଆ ଗୋଟେ ପଳେଇଲା ଆଉ ପାଣି ସର୍ଟେଜ ହେବାରୁ। ଆମେ ତ ନଳକୂଅ ପାଣି ନାହିଁ, ସଫା ପାଣି ନାହିଁ, ଆଉ ଖେଚଡ଼ା ପାଣି ପିଇଲୁ, ଆଉ ହେବ ଆଗା ରୋଗ ବାଧି। ଆମକୁ ନଳକୂଅ ଦିଆଯାଉ।
କ'ଣ ହେଇଛି ମା ତମ ଗାଁର ସମସ୍ୟା?
ପାଣି ସର୍ଟେଜ ହେଉଛି ସାର୍।
କ'ଣ ହେଇଛି?
ପାଣି ଭଲ ପାଣି ମିଳୁନି, ଗୋଳିଆ ପାଣି ପିଉଛୁ, ଆଉ ଜ୍ୱର ନୂଆ ରହୁଛି, ଥଣ୍ଡା ଖାସ ହେଉଛି, ଆଉ କ'ଣ ହେବ?
ଆଚ୍ଛା, ଏ ବିଷୟ ନେଇ ସରପଞ୍ଚକୁ କ'ଣ କହିଥିଲେ?
ହଁ, କହିଥିଲୁ ସାର୍।
କ'ଣ କହିଲେ ସରପଞ୍ଚ?
ତାଙ୍କେ ତ ଆଉଛୁ ଦେଖିକି ଯାଉଛନ୍ତି, ଆଉ କିଛି କହୁନନ୍ତି କି କିଏ ଆଣୁନନ୍ତି କାହାକୁ ଆଉ।
ମଳିକ ଆଜ୍ଞା, ପାଣି ପିଇବାକୁ ଅସୁବିଧା ହେଉଛି, ସବୁ ଗୋଳିଆ ପାଣି ହେଉଛି, ତାରେ ସେ ପାଣି ପିଇକିରି ରୋଗ ବ୍ୟାଧି ହେଉଛନ୍ତି। ପିଲାମାନେ ଜ୍ୱର ନୁଆରେ ଖାସ ଲସମ ଏମିତି ସବୁ ହେଉଛି। କହିଥିଲେ ଲୋକ ପଠଉଛି ବୋଲି କହୁଛନ୍ତି, କାହିଁ କିଛି ପଠଉନାହାନ୍ତି କି ତାଙ୍କେ ବି ଆସି ଦେଖୁନାହାନ୍ତି। ଆମେ ଏଇ ନଦୀ ଝର ପାଣି ପିଇକିରି ଖାସ ଥଣ୍ଡା ଜ୍ୱର ଏମିତିରେ ପରିସ୍ଥିତି ହେଇକି ଅଛୁ। ଆଉ ସରପଞ୍ଚକୁ କହିଲେ ବି ଆସୁନାହାନ୍ତି।
ଆଉ ବାରିଗାଁରେ ତ ପାଣି ଅସୁବିଧା ହେଉଛି। ଦୁଇଟା ଦୁଇଟା ନଳକୂଅ ଅଛି ସିନା ଆଜ୍ଞା, କିଛି କାର୍ଯ୍ୟ ନାହିଁ। ଆଉ କିଏ ବନେଇବାକୁ ନାହିଁ, କିଛି ନାହିଁ। ସରପଞ୍ଚକୁ ଦାବି କଲେ ସରପଞ୍ଚ ତ ଫୋନ୍ ରିସିଭ୍ କରିବେ ନାହିଁ, କିଛି ନାହିଁ। ତାପରେ ପାଣି ପିଇବାକୁ ଗଲେ ଅସୁବିଧା ହେଉଛି। ଆସିକି ସେଠି 4 ମାସ 5 ମାସ ହେଲାନି, ପାଣି ପାଇଁ ବେଶୀ ତକଲିଫ ହେଉଛୁ। ଆଉ ନଦୀକି ଯାଉଛୁ, ନଦୀକି ଯାଇକି ସେ ଆଉ ଆଗତଡ଼ିଆ ପାଣି ବୁଡ଼େଇବୁ, ତାପରେ ପଛେ ଗାଧେଇବୁ। ନଦୀରେ ପାଣି ଆଗେ ଆଣିକି ପିଉଛୁ। ଆଉ ନଦୀରେ ପାଣି ପିଇଲେ ତ ଇଆଡ଼େ ଖାସ ଲସମ ଥଣ୍ଡା ଖାସ ଏଇ ଯାକ ସବୁ ହେଉଛନ୍ତି। ଏମିତି ଅସୁବିଧା ବେଶୀ ହେଲାକୁ ଆମେ ଆଉ ଆପଣଙ୍କୁ ମିଡ଼ିଆ ବାଲା ଡାକି ଆମେ ଏମିତି କହିଲୁ। ଆଉ ହଁ ନା ଜଣା ହେଇଛି ଯେ ଆଉ ତାଙ୍କେ ବୋଲୁଛନ୍ତି ହଁ ବାଟେଇବି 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 ବୋଲି କହୁଛନ୍ତି, କାହିଁ କିଏ ଆସୁନାହାନ୍ତି। ଆସିଲେ ହେଲେ ବନେଇଲେ କିଏ ଦେଖି ଦେଉଛନ୍ତି, ଟିକେ ଖୋଲି ଦେଉଛନ୍ତି, ପଳାଉଛନ୍ତି। ଆଉ ତାଙ୍କେ ଗଲା ପରେ ଆଉ ପାଣି ବାହାରିବାକୁ ନାହିଁ, କିଛି ନାହିଁ।
ଖରାଦିନ ହେଲେ ତାହା ମଧ୍ୟ ଶୁଖିଯାଏ, ଯାହାଫଳରେ ଗାଁଠାରୁ ଅଧ କିଲୋମିଟର ଦୂର ଜଙ୍ଗଲ ପର୍ବତ ଭରା ରାସ୍ତାରେ ଚାଲି ଚାଲି ଯାଇ ନଦୀରୁ ବହୁ କଷ୍ଟରେ ପାଣି ଆଣିବାକୁ ପଡ଼ୁଛି। ବାରିଗାଁ ଗ୍ରାମରେ ଲାଗିଥିବା ଜଳ କଷ୍ଟ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଅଧିକାଂଶ ସମୟରେ ଦୂଷିତ ଜଳ ବ୍ୟବହାର କରି ରୋଗାଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ। ସଚେତନତା ଅଭାବ ଯୋଗୁଁ ଚିକିତ୍ସା ପାଇଁ ଚେରମୂଳ ଉପଚାର ହିଁ ଗ୍ରାମବାସୀଙ୍କର ପ୍ରାଥମିକ ଚିକିତ୍ସା। ଉକ୍ତ ଗ୍ରାମରେ ପାନୀୟ ଜଳ ସମସ୍ୟା ବିଷୟରେ ଅବଗତ ଥିବା କହିଛନ୍ତି ଟି ଗୋବିନ୍ଦପୁରର ସରପଞ୍ଚ ମଙ୍ଗଳା ଗମାଙ୍ଗୋ। ଲୋକଙ୍କ ସମସ୍ୟା ବୁଝିବା ପରେ ଆମ ପ୍ରତିନିଧି ଯେତେବେଳେ ଟି ଗୋବିନ୍ଦପୁର ପଞ୍ଚାୟତକୁ ଯାଇଥିଲେ, ସେଠାରେ ସରପଞ୍ଚଙ୍କୁ ଭେଟିବା ପରେ ସରପଞ୍ଚ ମଙ୍ଗଳା ଗମାଙ୍ଗ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଟି ଗୋବିନ୍ଦପୁର ସରପଞ୍ଚ ମଙ୍ଗଳା ଗମାଙ୍ଗ।
ସାର୍, ଯେଉଁ ବାରିଗାଁ ଗାଁର ସମସ୍ୟା, ଯେଉଁ ପାଣି ସମସ୍ୟା ଲାଗି ରହିଛି ବର୍ତ୍ତମାନ, ସେଇଟାକୁ ନେଇକି ଆପଣ କ'ଣ କହିବେ? ଲୋକଙ୍କର ଅଭିଯୋଗ ହେଇଛି କି ଆମ ପାଖରେ ପାଣିର ଅଭାବ ରହୁଛି ସେଠି।
ଅଭିଯୋଗ ତ ସାର୍ ଏବେ 5-7 ଦିନ ହେଲା ଅଭିଯୋଗ ଆସିଛି। ସେ ଅଭିଯୋଗ କ୍ରମେ ଆମେ ଯାହା ପଦକ୍ଷେପ ନେଇଛୁ ଯେ ବ୍ଲକ ତରଫରୁ ଆମର ଯେଉଁ ଟ୍ୟୁବୱେଲ୍ ଅଛି ସେ ରିପେୟାରିଂ ହେବ, ଆସନ୍ତାକାଲିକି ଆସିବେ। ଆଉ ଯେଉଁ ପାଣି ସମସ୍ୟା ଅଛି, ଗୋଟେ ଟ୍ୟୁବୱେଲ୍ ଯେଉଁ ଅଛି ସେଇଟା ପୂର୍ବ କାଳର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍କୁ ୟୁଜ୍ କଲେ ପାଣି ପିଇବାର ଉପଯୁକ୍ତ ନାହିଁ ବୋଲିକି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ବା ଆମେ ବି ଅନୁଭବ କରୁଛୁ। କାରଣ ସେ ପାଣି ହଳଦିଆ ହେଇ ବାହାରୁଛି, ଖାଲି ଜଙ୍ଗ ପାଣି ବାହାରୁଛି। ଆଉ ଗୋଟେ ଟ୍ୟୁବୱେଲ୍ ମଧ୍ୟ ଆମେ ନୂଆରେ ଖୋଳିବା ପାଇଁ ଆଉ ଯୋଜନା କରିଛୁ, ସେଇଟା ବି ସାଙ୍ଗସନ୍ ହେଇକି ଅଛି। ଗାଡ଼ି ଆସିଲେ ଏବେ ଖୋଳା ହେବ, ସମସ୍ୟାଟି ସମାଧାନ ହେବ। ନାଇଁ ସାର୍, ଆମେ ତ ଯାହା ଶୁଣିଲୁ 5-7 ଦିନ ହେଲା ଆମେ ଶୁଣିଛୁ। ଆଉ ମଝିରେ ବି ଆମେ ଷ୍ଟାଫ୍ ପଠାଇଲୁ, ରିପେୟାରିଂ ଷ୍ଟାଫ୍ ପଠାଇଲୁ। ପଠାଇଲା ପରେ ତିଆରି କରିକି ଆସିଲା ପରେ ପରେ ଆହୁରି 5-7 ଦିନ ପରେ ପୁଣି ଖରାପ ହେଇଯାଇଛି। ସେଇଟାକୁ ଆମେ ତାଙ୍କୁ ବ୍ଲକକୁ ଜଣାଇଲା ପରେ ବ୍ଲକ ପ୍ରାୟ 26ଟା ପଞ୍ଚାୟତ ବୁଲିଲା ପରେ ଯଦି ଆମ ପଞ୍ଚାୟତରେ ଆସିଲା ବେଳକୁ ଟିକେ ଲେଟ୍ ହେଉଛି, ସେମିତିରେ ଟିକେ ହେଳା ହେଇକିରି ଅଛି। ସେଇଟା ଆମେ ଜଣେଇଛୁ, ସାଙ୍ଗେ ସାଙ୍ଗେ କାଲିକି ଆସିକି କରିବା ପାଇଁ ମଧ୍ୟ ଆମେ ଆଉ ତାଙ୍କୁ ଗାଁ ଲୋକ ବି ଆମେ କହିଦେଇଛୁ। ଆଉ BDO ସାର୍ଙ୍କୁ ମଧ୍ୟ ଆମେ କହିସାରିଛୁ। RWSS ଦେଇ ମଧ୍ୟ ମୁଁ କଥା ହେବି, କାଲିକି ଆଉ ରିପେୟାରିଂ ହେବ ସାର୍।
ଶୁଣିଲେ ତ, ସରପଞ୍ଚ କହୁଛନ୍ତି କାଲି କୁଆଡ଼େ ଲୋକଙ୍କୁ ପଠାଇ କାମ କରିବେ। ଆଉ ସେଇ ଗ୍ରାମରେ ରହିଥିବା ସମସ୍ୟାର କେବେ ହେଉଛି ସମାଧାନ ତାହା ସମୟ କହିବ। ଗଞ୍ଜାମ ଗଜପତିରୁ ସୁଶାନ୍ତ ମାଲିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।